ମାନେ ଯୋଉ ଆଜି ନିଜ ଗାଁରେ ଯେତିକି ନୁହେଁ, ବାହାରେ ବି ଯେତିକି ବସା ବାନ୍ଧିଲୁ, ଆମେ କିଛିଟା ଗୁଣ୍ଡୁଚି ମୂଷା ଭଳି।
ସେ ବିଷୟରେ କିଛି ଅଭିଭାଷଣ ପ୍ରଦାନ କରିବେ।
ଯେଉଁଠିକି ସୁଦୂର ଭୁବନେଶ୍ୱରଠୁ ଆରମ୍ଭ କରିକି ମାଲକାନଗିରି, ମାଲକାନଗିରିଠୁ ଆରମ୍ଭ କରି ରାୟଗଡ଼ାର ବରିଷ୍ଠ ବୟୋଜ୍ୟେଷ୍ଠ ସାମ୍ବାଦିକମାନେ ଅତିଥି ଭାବେ ଥିଲେ, ମନ୍ତ୍ରୀ ବି ଥିଲେ, ଅନେକ ନେତାବୃନ୍ଦ ଥିଲେ, ଯେଉଁମାନେ କି
ଜୟ କଳା, ଜୟ ତାରଳା। ଆଉ ମୁଁ ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରିବି ଯେ ଶ୍ରୀ ଜଗନ୍ନାଥ ଓଡ଼ିଶୀ କଳା କେନ୍ଦ୍ରର
ଆଉ ସବୁବେଳେ ପ୍ରସାର କରନ୍ତୁ, ସମସ୍ତ ଷ୍ଟୁଡେଣ୍ଟ ମଧ୍ୟ ଶିଖନ୍ତୁ।
ଏନି 2009 ମସିହାର ଏ ଅନୁଷ୍ଠାନ। ତେଣୁ ଆମେ ଗୋଟେ କାମ କରିବା, କେବେ ହେଲେ ବି ତାଙ୍କୁ ଚାପ ଦେବାନି ଯେ ତମେ ଏ ଜିନିଷ, ଏ ଡ୍ରାମାଟା, ଏ ଡ୍ୟାନ୍ସଟା କର। ଭଜନ ହେଇପାରେ, ଓଡ଼ିଶୀ ହେଇପାରେ, କୁଚିପୁଡ଼ି, ଆଉ ଗୋଟେ କ'ଣ କହୁଥିଲେ ସେତେବେଳେ, ମାହାରୀ ହେଇପାରେ, ଏସବୁ ଜାଗା ଭଲ।
କଥା ବି କହିସାରିଲେଣି। ମୁଁ କୁନି ପିଲାମାନଙ୍କୁ ଏହା ଆଦେଶ ଦଉଛି ଯେ ଆମ ପ୍ରିୟଙ୍କା ଦିଦିଙ୍କୁ ଗାଇଡରେ ଆପଣମାନେ ଚାଲିବେ, ତାଙ୍କର କଥା ଶୁଣିବେ। ବହୁତ ବଢିଆ, ମାନେ ତାଙ୍କ ବହୁତ ବହୁତ ମାନେ ଭାଷା ନାହିଁ କହିବାକୁ। ଲୋକାୟତ ନୃତ୍ୟକୁ ସେ ଉତ୍ତରରୁ ଉତ୍ତର ମାନେ ଉନ୍ନତି ସ୍ତରରେ ପହଞ୍ଚାଉଛନ୍ତି। ମୁଁ ବହୁତ ଖୁସି ଅଛି, ଧନ୍ୟବାଦ ବି ଜ୍ଞାପନ କରୁଛି।
ଏତିକି କହିବି ଯେ ଆପଣମାନେ ହେଉଛନ୍ତି ମୋର ମେରୁଦଣ୍ଡ। ଯଦି ଆପଣମାନେ ନଥାନ୍ତେ, ହୁଏତ ଆମେ ଆଗକୁ ଯାଇପାରିନଥାନ୍ତେ। ହୁଏତ ଗୁରୁ ନାହାନ୍ତି କି ସେମିତି ଯେ ଶିଖିବା ପାଇଁ ବର୍ତ୍ତମାନ କେହି ନାହାନ୍ତି। ଆମେମାନେ ତ ଛାଡ଼ୁ, ଆମେମାନେ ଗୁରୁ ନୁହଁ, ଆମମାନଙ୍କ ଯାହାଠୁ ଆମେ ଶିଖିଛୁ ସେମାନେ ହେଲେ ଆମର ମହାଗୁରୁ। ଆମେମାନେ ତ।